2018ରେ ନବୀନଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ, 2022ରେ ଜୀବନବ୍ୟାପୀ ସାଧନା ସମ୍ମାନ। 2018ରେ ଏୟାରପୋର୍ଟରୁ ନବୀନ ନିବାସ ଯାଏ ପାଛୋଟି ନେବାକୁ ଯେମିତି ଭବ୍ୟ ଆୟୋଜନ ହୋଇଥିଲା, ଆଜି ବି ଠିକ୍ ସେମିତି। 19 ନିର୍ବାଚନ ବେଳେ ଯେମିତି ସ୍ପେଶାଲ ବସ୍ରେ ନବୀନ ବୁଲି ବୁଲି ପ୍ରଚାର କରୁଥିଲେ, ଆଜି ବି ସେଭଳି ଏକ ବସ୍ରେ ଚଢ଼ି କରିଛନ୍ତି ରୋଡ୍ ଶୋ। ଏପରିକି 19ରେ ଡାଇଲଗ୍ ଯାହା ଥିଲା, ଆଜି ବି ସମାନ। କହିବାକୁ ଗଲେ 2019ର ପୁରା କପି ପେଷ୍ଟ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଦେଖିଲେ ଲାଗୁଥିଲା ଆକ୍ସନ ରିପ୍ଲେ ଭଳି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପୁରସ୍କୃତ ହୋଇ ଫେରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ଆଳରେ ଦମ୍ ଦେଖାଇଥିଲା ବିଜେଡି। କହିବାକୁ ଗଲେ 2024 ନିର୍ବାଚନ ପୂର୍ବରୁ ଦଳ ଏହାର ପତିଆରା ଜାହିର କରିବାକୁ ପୁରା ପ୍ରଚେଷ୍ଟା କରିଛି। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚଗୀତ ସହିତ ସ୍ଲୋଗାନରେ କମ୍ପିଥିଲା ପରିବେଶ। ବିଧାୟକମାନଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ରାଲି ପହଞ୍ଚିଥିଲା ବିଜୁ ପଟ୍ଟନାୟକ ଛକରେ। ନବୀନ ବିମାନ ବନ୍ଦରରେ ପହଞ୍ଚିବା ବେଳକୁ ଜମିଥିଲା ଖଚାଖଚ ଭିଡ଼। ନବୀନ ଏଇ ବସ୍ରେ ଚଢ଼ିବା ପରେ ଆରମ୍ଭ ହୋଇଥିଲା ବିଶାଳ ଶୋଭାଯାତ୍ରା। ମଝିରେ ମଝିରେ ବସ୍ ଉପରକୁ ଉଠି ନେତା ଓ କର୍ମୀମାନଙ୍କୁ ସମ୍ବୋଧନ କରିଥିଲେ ନବୀନ। କହିଥିଲେ, ଏହି ପୁରସ୍କାର ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ। କୁହାଯାଉଛି, ଦଳୀୟ କର୍ମୀମାନଙ୍କୁ ସକ୍ରିୟ କରିବା, ନିର୍ବାଚନ ପାଇଁ ଏବେଠୁ ମାହୋଲ ବନାଇବା, ପୁରୁଣା ହୋଇ ଆସୁଥିବା ବ୍ରାଣ୍ଡ ନବୀନରେ ଚମକ ଆଣିବା ଏବଂ ବିଜେପିର ମିଶନ ଓଡ଼ିଶାକୁ କାଉଣ୍ଟର କରିବା ଥିଲା ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଓଡ଼ିଶା ଲୋକଙ୍କର ସେବା କରିଛନ୍ତି, ଓଡ଼ିଶାର ମାଆମାନଙ୍କ ପାଇଁ, ଓଡ଼ିଶାର କୃଷକମାନଙ୍କ ପାଇଁ, ଓଡ଼ିଶାର ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେଉଁ ଜୀବନବ୍ୟାପୀ ସାଧନା କରିଛନ୍ତି, ସେଥିପାଇଁ ତାଙ୍କୁ ଆଜି ପୁରସ୍କାର କରାଯାଇଛି। ପୁରସ୍କାର ପାଇଛନ୍ତି ସେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ହଜାର ହଜାର ସଂଖ୍ୟାର ଲୋକ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି।
ସେପଟେ ନବୀନଙ୍କୁ ମିଳିଥିବା ପୁରସ୍କାର ଓ ଏହାକୁ ନେଇ ବିଜେଡି କରିଥିବା ଭବ୍ୟ ଶୋଭାଯାତ୍ରାକୁ ନେଇ ବର୍ଷିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି ଯେ ନବୀନଙ୍କ ଲୋକପ୍ରିୟତା କମୁଥିବାରୁ ଏଭଳି କିଣା ପୁରସ୍କାରକୁ ନେଇ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଗଲା। ବିଜେଡି ଏହାର ଜବାବ ରଖିଛି।
ପ୍ରହସନ ସେମାନେ ଗୋଟେ କାହାକୁ ଏଇଟା ଗୋଟେ କିଣା ଆୱାର୍ଡ଼। ହଁ, ଏ କେତେ ପଇସାରେ କିଣିଛନ୍ତି ମୁଁ ଜାଣିନାହିଁ। ଏମିତି ଯେତେବେଳେ ନିର୍ବାଚନ ପାଖେ ପାଖେ ଆସେ, ମୁଖ୍ୟମନ୍ତ୍ରୀ କେଉଁଠୁ କେଉଁଠୁ ଗୋଟେ କିଣନ୍ତି। ଏଇଟା ଗୋଟେ ନୂଆ କଥା ନାହିଁ, ଗତ ଥର ବି ଏମିତି କରିଥିଲେ। ତ ଏଟାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇ ଡ୍ରାମା ଲୋକମାନେ ଜାଣି ବୁଝିପାରୁଛନ୍ତି।
ଏ ଯେଉଁ ପ୍ରାଇଜ୍ ଗୋଟେ ମାମୁଲି ପ୍ରାଇଜ୍, ଆଜୀବନ ଆଚିଭମେଣ୍ଟ ପ୍ରାଇଜ୍, ଏଗୁଡ଼ା ଅଲାଜୁକ ପ୍ରାଇଜ୍। କାରଣ ତାଙ୍କ ପପୁଲାରିଟି ନବୀନ ବାବୁଙ୍କର କମିଗଲାଣି। ସେ ପପୁଲାରିଟାକୁ ଦେଖାଇବା ପାଇଁ ଏମିତି ଜନସାଧାରଣ ମୋତେ ସମର୍ଥନ କରନ୍ତୁ, ଦିଲ୍ଲୀରେ ଗୋଟେ କଲେ, ଚାରିଆଡ଼ୁ ବୁହାଇକି ନେଇକରି, ଏଠି ସାରା ଓଡ଼ିଶାରୁ ବୁହାଇକି ଆଣିଛନ୍ତି।
4.5 କୋଟି ଲୋକଙ୍କର ସେବା କରୁଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟକ୍ରମକୁ ସେ ସମର୍ପଣ କରିଛନ୍ତି। ତେଣୁ ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ଚୋର କୋ ସାରେ ନଜର ଆତେ ହେଁ ଚୋର।
ଦୀର୍ଘ ବର୍ଷ ଧରି କ୍ଷମତାରେ ରହିବା ପରେ ସରକାର ବିରୋଧୀ ହାୱା ଥିବାରୁ 2024ରେ ନିର୍ବାଚନ ଜିତିବା ବିଜେଡି ପକ୍ଷରେ ସେତେଟା ସହଜ ହୋଇନପାରେ। ତେଣୁ ଏବେଠୁ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଓ ନବୀନଙ୍କ ଭାବମୂର୍ତ୍ତିକୁ ଆୟୁଧ କରି ଦଳ ପ୍ରଚାର ପ୍ରସାର ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।